ହସନାବାଦରେ ଏମ୍.ଏସ୍.କିୟୁ. କମ୍ପାନୀ ତରଫରୁ ବନ୍ୟା ବିପନ୍ନଙ୍କୁ ରିଲିଫ ବଣ୍ଟନ। ଧାମନଗର, ଧାମନଗରରେ ଚଳିତ ବର୍ଷର ବନ୍ୟାରେ କ୍ଷତିଗ୍ରସ୍ତ ଲୋକଙ୍କୁ କମ୍ପାନୀ ତରଫରୁ ହସନାବାଦ ପଞ୍ଚାୟତ ଗୋପବନ୍ଧୁ ନଗର କଲ୍ୟାଣ ମଣ୍ଡପଠାରେ ବନ୍ୟା ବିପନ୍ନଙ୍କୁ ରିଲିଫ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରବିବାର ଅପରାହ୍ନରେ ଧାମନଗର ବ୍ଲକ ଅନ୍ତର୍ଗତ ହସନାବାଦ ପଞ୍ଚାୟତଠାରେ ସ୍ଥାନୀୟ ସରପଞ୍ଚ ଅଜୟ କୁମାର ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଚୂଡ଼ାକୁଟି ପଞ୍ଚାୟତର ସମିତି ସଭ୍ୟ ଜ୍ଞାନରଞ୍ଜନ ମହାକୁଡ଼ଙ୍କ ସଭା ସଞ୍ଚାଳନାରେ ମୁଖ୍ୟ ଅତିଥି ଭାବେ ଧୂସୁରୀ ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ କୁମାର ମଲ୍ଲିକ ଯୋଗଦେଇ ଏମ୍.ଏସ୍.କିୟୁ. କମ୍ପାନୀ କାର୍ଯ୍ୟକ୍ରମ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରି 100ରୁ ଉର୍ଦ୍ଧ୍ୱ ପରିବାରଙ୍କୁ ରିଲିଫ ସାମଗ୍ରୀ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ହିମାଂଶୁ ମଲ୍ଲିକ, ଉମେଶ ଚନ୍ଦ୍ର ତ୍ରିପାଠୀ, ଗଗନ ଜେନା, ବିନୋଦ ନାୟକ, ଦେବେନ୍ଦ୍ର ପଣ୍ଡା, ଧରଣୀଧର ବସନ୍ତିଆ, ରଞ୍ଜନ ଭୂୟାଁଙ୍କ ସମେତ ସ୍ଥାନୀୟ ଲୋକ ପ୍ରତିନିଧି, ବୁଦ୍ଧିଜୀବୀ, ଯୁବକ, ମହିଳା ପ୍ରମୁଖ ଉପସ୍ଥିତ ରହି ଏମ୍.ଏସ୍.କିୟୁ. କମ୍ପାନୀ ତରଫରୁ ଚଳିତ ବନ୍ୟାରେ କ୍ଷତିଗ୍ରସ୍ତ ଭିନ୍ନକ୍ଷମ ବ୍ୟକ୍ତି ଓ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି। ଉକ୍ତ କମ୍ପାନୀର ଅତିରିକ୍ତ ଅଧିକାରୀ ସତ୍ୟରଞ୍ଜନ ପତି ଯୋଗଦେଇ କମ୍ପାନୀର ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସେହିପରି ପୂର୍ବରୁ ଅର୍ଜୁନପୁରଠାରେ ଉକ୍ତ କମ୍ପାନୀ ପକ୍ଷରୁ ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟଙ୍କ ତତ୍ତ୍ୱାବଧାନରେ ବନ୍ୟା ବିପନ୍ନଙ୍କୁ ଶୁଖିଲା ଖାଦ୍ୟ ତଥା ରିଲିଫ ବଣ୍ଟନ କରାଯାଇଥିଲା। ଭଦ୍ରକ ଧାମନଗରରୁ ସଞ୍ଜୟ କୁମାର ସେଠୀଙ୍କ ରିପୋର୍ଟ, ଦ ପବ୍ଲିକ ଓଡ଼ିଶା ନ୍ୟୁଜ୍।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।